ଜମ୍ମୁ କାଶ୍ମୀର ସୋଫିଆନର ଚୌଗାମରେ ସୁରକ୍ଷାକର୍ମୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଚୌଗାମର ଆତଙ୍କବାଦୀ ଲୁଚିଥିବା ଖବର ପାଇ ମିଳିତ ବାହିନୀ ଚଢ଼ାଉ କରିଥିଲେ। ତେବେ ଆତଙ୍କବାଦୀ ସୁରକ୍ଷାକର୍ମୀଙ୍କ ଉପରକୁ ଗୁଳିମାଡ଼ କରିଥିଲେ ଏବଂ ଏହାପରେ ସୁରକ୍ଷାକର୍ମୀ ପାଲଟା ଜବାବ ଦେଇଛନ୍ତି। ଘଟଣାସ୍ଥଳରେ ଗୁଳି ବିନିମୟ ଜାରି ରହିଛି। ଏଥିରେ 2 ଜଣ ଆତଙ୍କବାଦୀ ଧରାପଡ଼ିଥିବା ସୂଚନା ମିଳିଛି। ତେବେ ଗତକାଲି ଅନନ୍ତନାଗର ଅରୱାନୀ ନିକଟ ମୁମାହଲ ଅଞ୍ଚଳରେ ସୁରକ୍ଷାକର୍ମୀଙ୍କ ସହିତ ଗୁଳି ବିନିମୟରେ ଜଣେ ଆତଙ୍କବାଦୀର ମୃତ୍ୟୁ ହୋଇଥିଲା। ତ ପୁଣି ଥରେ ସୋଫିଆନରେ ଏନକାଉଣ୍ଟର ଦେଖିବାକୁ ମିଳିଛି। ଜମ୍ମୁ କାଶ୍ମୀର ସୋଫିଆନର ଚୌଗାମରେ ସୁରକ୍ଷାକର୍ମୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଚୌଗାମରେ ଆତଙ୍କବାଦୀ ଲୁଚିଥିବା ଖବର ପାଇ ମିଳିତ ବାହିନୀ ଚଢ଼ାଉ କରିଥିଲେ ଏବଂ ଆତଙ୍କବାଦୀ ସୁରକ୍ଷାକର୍ମୀଙ୍କ ଉପରକୁ ଗୁଳି ଚଳାଇଥିଲେ। ଏହାପରେ ସୁରକ୍ଷାକର୍ମୀ ପାଲଟା ଜବାବ ଦେଇଛନ୍ତି। ଘଟଣାସ୍ଥଳରେ ଗୁଳି ବିନିମୟ ଜାରି ରହିଛି। ଏଥିରେ 2 ଜଣ ଆତଙ୍କବାଦୀ ଧରାପଡ଼ିଥିବା ସୂଚନା ମିଳିଛି। ଗତକାଲି ଅନନ୍ତନାଗର ଅରୱାନୀ ନିକଟ ମୁମାହଲ ଅଞ୍ଚଳରେ ସୁରକ୍ଷାକର୍ମୀଙ୍କ ସହିତ ଗୁଳି ବିନିମୟରେ ଜଣେ ଆତଙ୍କବାଦୀର ମୃତ୍ୟୁ ହୋଇଥିଲା।